ବିନା ପରୀକ୍ଷାରେ ବି ମାର୍କ ମିଳେ, ଶୁଣିଲେ ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗୁଥିବ। ହେଲେ ନିଯୁକ୍ତି ପାଇଁ ହୋଇଥିବା ପରୀକ୍ଷାରେ କିଛି ଏଭଳି ଚିତ୍ର ଦେଖିବାକୁ ମିଳିଛି। ଅଭିଯୋଗ ଅନୁସାରେ 2017ରେ ହୋଇଥିବା ଏକ ନିଯୁକ୍ତି ପ୍ରକ୍ରିୟା ଉପରେ ଯେତେବେଳେ ଜଣେ ବ୍ୟକ୍ତି ପ୍ରଶ୍ନ ଉଠାଇଲେ, ସେତେବେଳେ ତାଙ୍କୁ ଉତ୍ତର ଦେଇ କୁହାଗଲା, ଆପଣ 59 ମାର୍କ ପାଇଛନ୍ତି, ତେଣୁ ଚାକିରି ପାଇଁ ହକଦାର ନୁହନ୍ତି। ଆଶ୍ଚର୍ଯ୍ୟ ସେତେବେଳେ ଲାଗିଲା ଯେତେବେଳେ ଜଣାପଡ଼ିଲା ଅଭିଯୋଗକାରୀ ଆଦୌ ପରୀକ୍ଷା ଦେଇନାହାନ୍ତି।
ନାମ ରାଜେଶ କୁମାର ବରାଳ, ଲିଖିତ ପରୀକ୍ଷା ନମ୍ବର 44, କ୍ୟାରିୟର ନମ୍ବର 15.96, ମୋଟ ନମ୍ବର 59.96। ନିମାପଡ଼ାର ରାଜେଶ କୁମାର ବରାଳଙ୍କୁ ଏହି ତଥ୍ୟ ଦେଇଛି ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ। କିନ୍ତୁ ଆଶ୍ଚର୍ଯ୍ୟକର କଥା ହେଉଛି, ଯେଉଁ ପରୀକ୍ଷାର ଲିଖିତ ନମ୍ବର ତାଙ୍କୁ ଦିଆଯାଇଛି, ସେହି ପରୀକ୍ଷା ହିଁ ଦେଇନାହାନ୍ତି ରାଜେଶ ବରାଳ। ନିଯୁକ୍ତି ପରୀକ୍ଷାରେ ଅଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରାଯାଇଥିବା ନେଇ ଅଭିଯୋଗ କରିବା ପରେ ରାଜେଶଙ୍କୁ ମିଳିଥିଲା ଏଭଳି ଉତ୍ତର, ଯାହା ନିଯୁକ୍ତିରେ ଦୁର୍ନୀତି ହେଉଥିବା ସନ୍ଦେହକୁ ବଢ଼ାଇ ଦେଇଛି।
OPSC ଠାରୁ ଆରମ୍ଭ କରି OSSSC ପର୍ଯ୍ୟନ୍ତ ଓଡ଼ିଶାରେ ଗୋଟେ ବଡ଼ ର୍ୟାକେଟ୍ ଅଛି। ତା ଯେଉଁ ର୍ୟାକେଟ୍ରେ କି ଯେଉଁ ର୍ୟାକେଟ୍ର ପଛପଟେ ବହୁତ ବଡ଼ ବଡ଼ିଆ ଅଛନ୍ତି।
ରାଜେଶ ତାଙ୍କ ଗାଁର ଜଣେ ଯୁବତୀଙ୍କୁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପଦବୀରେ ନିଯୁକ୍ତି ମିଳିବା ପରେ ଏହାକୁ ନେଇ ସେ ଆପତ୍ତି ଉଠାଇଥିଲେ। ଏପରିକି ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ତଦନ୍ତ ଆରମ୍ଭ ହୋଇଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ କିଛିଦିନ ପରେ ତାଙ୍କ ଘର ଠିକଣାରେ ଏକ ଚିଠି ପହଞ୍ଚିଥିଲା। ଏଥିରେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ ପରୀକ୍ଷାରେ ସେହି ଯୁବତୀଙ୍କ ନମ୍ବର ସହ ଅଭିଯୋଗକାରୀଙ୍କ ନମ୍ବର ମଧ୍ୟ ରହିଥିଲା।
ସୁରେନ୍ଦ୍ର ପ୍ରଧାନ, ଯିଏକି ଏକ୍ସାଇଜ୍ ଡିପାର୍ଟମେଣ୍ଟର ଡ୍ରାଇଭର ଅଛନ୍ତି, ସେ ଗୋଟେ ଚେନ୍ ତାର ଅଛି। ସେ କଲେକ୍ସନ୍ କରିକି, ପିଲା କଲେକ୍ସନ୍ କରିକି ଆଣିକି ଲକ୍ଷେ ଲକ୍ଷେ ଟଙ୍କା ସେମାନଙ୍କଠୁ ଆଣିକିରି ଏଇ ବିରଞ୍ଚି ଟାଇପ୍ର ଏମିତି ବହୁତ ଅଫିସରଙ୍କୁ ସେଟିଂ ସାଟିଂ କରିକିରି ଚାକିରି ଦିଏ ଆଉ ଦେଇଛି ମଧ୍ୟ। ସେମିତି ତା ନାଁଟା ଶୁଣିବା ପାଇଁ ଆମେ ପାଇଲୁ ବର୍ଷକ ପୂର୍ବରୁ ସୁଜାତା ସ୍ୱାଇଁ ନାମକ ଏକ ଲେଡ଼ି ଠାରୁ ପଇସା ନେଇକି ଏଇ ପୋଷ୍ଟରେ ଚାକିରି ଦେବା।
ଅଭିଯୋଗ ଅନୁସାରେ ଏହି ନିଯୁକ୍ତି ପଛରେ ଲୋକସେବା ଭବନର ଜଣେ ଡ୍ରାଇଭର ସୁରେନ୍ଦ୍ର ପ୍ରଧାନଙ୍କ ସମ୍ପୃକ୍ତି ଥିବା ସେ ଅଭିଯୋଗ କରିଛନ୍ତି। ଏପଟେ କିନ୍ତୁ ରାଜେଶ ବରାଳ ଯେଉଁ ଯୁବତୀଙ୍କ ନିଯୁକ୍ତିକୁ ନେଇ ପ୍ରଶ୍ନ ଉଠାଇଥିଲେ, ତାଙ୍କ ପରିବାର ଲୋକେ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ନିମାପଡ଼ାର ଯୁବକ ରାଜେଶ ବରାଳ ପରୀକ୍ଷା ଦେଇ ନଥିଲେ ସୁଦ୍ଧା ତାଙ୍କର 59 ମାର୍କ ରହିଥିବା ଏହି Subordinate Staff Selection Commission office ଚିଠି କରିଥିଲା। ସେ ନେଇ ଆମେ ବର୍ତ୍ତମାନର ସଚିବଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିବା ବେଳେ ସେ କୌଣସି ପ୍ରତିକ୍ରିୟା ତୁରନ୍ତ ଦେବାକୁ ମନା କରିଥିଲେ।
ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଭଳି ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନରେ ମଧ୍ୟ ନିଯୁକ୍ତି ଦୁର୍ନୀତି ନେଇ ସେତେବେଳେ ଅଭିଯୋଗ ଆସିଛି, ଯେତେବେଳେ ଚାକିରିଟିଏ ପାଇଁ ପରୀକ୍ଷାର୍ଥୀମାନେ ବର୍ଷ ବର୍ଷ ଧରି ଉଦ୍ୟମ କରୁଛନ୍ତି। ଚାକିରି ଆଶାରେ ଜଣେ ଜଣେ ଯୁବକ 18ରୁ 20 ଥର ପରୀକ୍ଷା ଦେଇ ମଧ୍ୟ ନିରାଶ ହେଉଛନ୍ତି।
ମୁଁ ଆଜ୍ଞା ରିଟିନ୍ ପାଇଲିଣି ପାଖାପାଖି 18ରୁ 20 ଥର ଭଳିଆ ରିଟିନ୍ ପାଇଲିଣି, କିନ୍ତୁ ସବୁବେଳେ ଭାଇବା ଫାଇନାଲ୍ ରାଉଣ୍ଡରେ ହିଁ କଟୁଛି। ସପ୍ଲାଇ ଇନ୍ସପେକ୍ଟର ତିନିଟା, ଏ block social security officer prelim ଏ ମେନ୍ ଏବେ ଦେବି, ଷ୍ଟାଟିଷ୍ଟିକାଲ କ୍ଲର୍କ ଦେଇଥିଲି, ତା ଦେହରେ ଫାଇନାଲରେ କଟିଲି।
ମୋର ତ ମେନ୍ ହେଉଛି, କିନ୍ତୁ ମେରିଟ୍ ଲିଷ୍ଟରେ ନାଁ ଆସୁନି। ମେରିଟ୍ ନାଁ କେମିତି ଆସିବ ଯଦି ଯେଠି ଯେଭଳିଆ କରପସନ୍ ହେଉଛି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତିକି ପୋଷ୍ଟ ବାହାରୁଛି, ଆପଣ OSSC କତିରୁ ଆରମ୍ଭ କରି OSSSC, UPSC ପର୍ଯ୍ୟନ୍ତ ସବୁଆଡ଼େ ବର୍ତ୍ତମାନ କରପସନ୍।
ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।